ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ପ୍ରଥମ ସାଟେଲାଇଟ୍ ଉତ୍କ୍ଷେପଣ କରିବ। ପ୍ରଥମ ୟୁନିଭର୍ସିଟି ହିସାବରେ ଇଷ୍ଟର୍ଣ୍ଣ ଜୋନ୍ର ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଭାରତ ସରକାରଙ୍କ ଇସ୍ରୋର PSLV C62 ଦ୍ୱାରା ସାଟେଲାଇଟ୍ ମହାକାଶକୁ ପ୍ରକ୍ଷେପଣ କରାଯିବ। ୟୁନିଭର୍ସିଟିର ଆଡଭାଇଜର ପ୍ରଫେସର ସୁନୀଲ କୁମାର ଷଡ଼ଙ୍ଗୀ ତାଙ୍କର ଅନ୍ୟ ପ୍ରଫେସରଙ୍କ ସହିତ ଇସ୍ରାଏଲର ଟେକ୍ନିସିଆନ୍ ୟୁନିଭର୍ସିଟି ପରିଭ୍ରମଣ କରି କିପରି ଭାବରେ ସାଟେଲାଇଟ୍ ତିଆରି କରାଯିବ ସେ ନେଇ ତର୍ଜମା କରିଥିଲେ। ପରେ ଅନୁଷ୍ଠାନର 11 ଜଣ ଶିକ୍ଷକ ଏବଂ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ହାଇଦ୍ରାବାଦର ସାଟେଲାଇଟ୍ ନିର୍ମାଣ ପାଇଁ ଟ୍ରେନିଂ ନେଇଥିଲେ।
Student our faculties are very excited that our mission for launching a satellite that is named as CGUSAT-1, ଯେଉଁଟାକି 12th ଜାନୁଆରୀ ଲଞ୍ଚ ହେବ। ଆମେ ଏଟାକୁ ମିଶନରେ ଷ୍ଟାର୍ଟ କରିଥିଲୁ। ଆମର ପ୍ରୋଗ୍ରାମ ମାନେ କରିକୁଲମ୍ ଉପରେ ଗୋଟେ ଗ୍ରାଉଣ୍ଡ ଷ୍ଟେସନ୍ ତିଆରି କରିଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ MOU sign କରିକି, and we are receiving signals from the other satellites. ଏବେ we have decided to go for a satellite which will be of our satellite, which will be put into the LEO like circle, where we can receive the data of our own satellite.
ମୁଁ general grade license holder recognized by Government of India. ଆମେ ପରୀକ୍ଷା ଦେଇଛୁ ଆଉ ଆମର ଲାଇସେନ୍ସ ହିସାବରେ ଏଇ ଗ୍ରାଉଣ୍ଡ ଷ୍ଟେସନ୍ ରେକଗ୍ନାଇଜ୍ ହେଇଛି ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଯେତେବେଳେ ବି କୌଣସି ବି କମ୍ୟୁନିକେସନ୍ ଡିସରପ୍ଟ ହେଉଛି, ଯେମିତିକି ଆପଣ ଜାଣିଛନ୍ତି କି ଓଡ଼ିଶା ଆମର ବହୁତ cyclone prone area, eastern coast, ତ ଯେତେବେଳେ ଆମର ଫନି, ହୁଡ୍ ଫାଇଲିନ୍ ବା 99 ବାତ୍ୟା ଭଳିଆ କିଛି କେସ୍ ହେଉଛି ଆଉ ଯେଉଁଠି ଜିଓ, ଏୟାରଟେଲ୍, BSNL କି ବାକି ସବୁ ସେଲୁଲାର ଅପରେଟର୍ସ ଡିସରପ୍ଟ ହେଇଯାଉଛନ୍ତି, ସେଇ ଟାଇମ୍ରେ ଆମେ ଆମ ଫାସିଲିଟି ୟୁଜ୍ କରିପାରିବୁ ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ୟୁଜ୍ କରିପାରିବେ।
ଯେତେବେଳେ 4 ବର୍ଷ ପୂର୍ବରୁ ଆମର CGUSAT-1 ପାଇଁ ପ୍ଲାନିଂ ହେଇଥିଲା, ଆମେମାନେ ପ୍ଲାନ୍ କରିକିରି ସାଟେଲାଇଟ୍ଟା ତିଆରି କରୁଥିଲୁ। ସେତେବେଳେ ଟିକେ ପରିଶ୍ରମ ବହୁତ କରିଥିଲୁ ଆମେମାନେ, ଟିକେ କଷ୍ଟ ବି ହେଇଥିଲା। ଏବେ ଏଥିପାଇଁ ଖୁସି ଅଛୁ ଯେ ଆଟଲିଷ୍ଟ ଆମ ସାଟେଲାଇଟ୍ ଏବେ ଅର୍ବିଟାଲ୍ ଯାଇକିରି ଆମକୁ କିଛି ସିଗ୍ନାଲ୍ ଦେବ, ଆମେ ତା ସାଙ୍ଗେ କମ୍ୟୁନିକେଟ୍ କରିବୁ, ୱାନ୍ ଟୁ ୱାନ୍ କମ୍ୟୁନିକେସନ୍ ଗୋଟେ ହେଇପାରିବ। ସେଥିପାଇଁ ବହୁତ ଖୁସି ଅଛୁ ଆଉ ବହୁତ ଗର୍ବିତ।